ଦିନର ଦାବି ପରେ ଲେବର ଟେନାମେଣ୍ଟରେ ରହୁଥିବା ପରିବାରକୁ ସ୍ଥାନୀୟ ଜମି ପଟ୍ଟା ପ୍ରଦାନ। ଚୌଦ୍ୱାର ପୌରପାଳିକା 10 ନମ୍ବର ୱାର୍ଡସ୍ଥିତ ଲେବର ଟେନାମେଣ୍ଟରେ ରହୁଥିବା 116 ପରିବାରକୁ ସେମାନେ ରହୁଥିବା ସ୍ଥାନର ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ ବୋଲି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଆଉ ଏହି ଖବର ପ୍ରଚାରିତ ହେବା ପରେ ସେଠାକାର ଶ୍ରମିକ ଓ ସେମାନଙ୍କର ପରିବାରବର୍ଗ ଆନନ୍ଦ ହୋଇ ବାଣ ଫୁଟାଇ, ମିଠା ବଣ୍ଟା, ପରସ୍ପର ମଧ୍ୟରେ କୋଳାକୋଳି ହୋଇ ବିଜୟ ଉତ୍ସବ ମନାଇଛନ୍ତି। ଏହି ଉପଲକ୍ଷେ ସ୍ଥାନୀୟ ଯଯାତି କେଶରୀ କ୍ଲବରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଐତିହାସିକ ନିଷ୍ପତ୍ତି ନେଇଥିବାରୁ ଚୌଦ୍ୱାରବାସୀ ତାଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି। ଏବଂ ସ୍ଥାନୀୟ ବାସିନ୍ଦା ତଥା ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନିରବଚ୍ଛିନ୍ନ ପ୍ରଚେଷ୍ଟା କରି ଏହି ସଫଳତା ଆଣିଦେଇଥିବାରୁ ଟେନାମେଣ୍ଟବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯାହାଙ୍କୁ ମୁଁ ଆଜି ବି ବିଧାୟକ ମାନେ। ତାଙ୍କର ବହୁ ଉଦ୍ୟମ ରହିଛି, ତାଙ୍କର ବହୁ ପରିଶ୍ରମ ରହିଥିଲା। ବିଧାନସଭାରେ ବାରମ୍ବାର ଲେବର ଟେନାମେଣ୍ଟ କଲୋନୀ ବିଷୟରେ ଆଲୋଚନା କରିଥିଲେ, ବିଧାନସଭାରେ ପ୍ରଶ୍ନ କରିଛନ୍ତି, ବିଧାନସଭା ବାହାରେ ସେତେବେଳେ ଯିଏ ଲେବର ମିନିଷ୍ଟର ଥିଲେ, ୟୁଡି ଅର୍ବାନ ମିନିଷ୍ଟର ଥିଲେ, ତାଙ୍କ ସହିତ ଆଲୋଚନା କରାଯାଇଛି, ବହୁବାର ଆଲୋଚନା କରାଯାଇଛି, ଲେବର କମିଶନରଙ୍କ ସାଙ୍ଗରେ ଆଲୋଚନା କରାଯାଇଛି, ଆଡ଼ିସନାଲ ସେକ୍ରେଟାରୀଙ୍କ ସାଙ୍ଗରେ ଆଲୋଚନା କରାଯାଇଛି। ବହୁ ଆଲୋଚନା ପରେ ଆମର ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଶୁଭେନ୍ଦୁ ଦାଦା, ସିଏ ପ୍ରତିଶ୍ରୁତି ଦେଇଥିଲେ କି ଲେବର ଟେନାମେଣ୍ଟ କଲୋନୀକୁ କେଉଁଭଳି ଭାବରେ ସ୍ଥାୟିତ୍ୱ ମିଳିବ। ସବୁବେଳେ ବାପାଙ୍କ ପାଖରେ ଆଲୋଚନା କରିଥାନ୍ତି, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଖରେ।
ବହୁଦିନ ହେଲା ଆମେ ଶିଳ୍ପ ଶ୍ରମିକ ଶିଳ୍ପ କଲୋନୀରେ ରହି ଆସୁଥିଲୁ, କିନ୍ତୁ ଆମ ମୁଣ୍ଡ ଉପରେ ଯେଉଁ ସ୍ଥାୟିତ୍ୱର ଯେଉଁ ନାରା ଚାଲିଥିଲା ଆମର ଦୀର୍ଘ ଦିନର, ବିଶେଷ କରି ମୋ ରାଜନୀତିରେ ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ ବୋଲି ମୁଁ ଆଜି ଘୋଷଣା କରିବା ପାଇଁ ପଶ୍ଚାତାପ କରୁନାହିଁ। ମୋ ରାଜନୀତି ପାଇଁ ମୁଁ 2003 ମସିହାର କାର୍ଯ୍ୟକ୍ରମ ଭିତରେ ଆଜି 2023ରେ ଆମେ ପହଞ୍ଚିଲୁ। ଦୀର୍ଘ 20 ବର୍ଷ ପରେ ସରକାର ଅନେକ ଘାତ ପ୍ରତିଘାତ ଭିତରେ, ଅନେକ ଇନକ୍ୱାରି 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 ପରେ ସରକାର ଚୌଦ୍ୱାର ଲେବର ଟେନାମେଣ୍ଟ କଲୋନୀକି ତାଙ୍କର ଲୋକମାନଙ୍କର ଦୁଃଖ ଶୁଣି ଆଜି ପଟ୍ଟା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଖୁସିରେ କଲୋନୀବାସୀ ଆଜି ଏକାଠି ହେଇଛୁ।
ଏହା ସହ ବଳକା ରହିଯାଇଥିବା ଆଉ 108 ପରିବାରକୁ ଦ୍ୱିତୀୟ ପର୍ଯ୍ୟାୟରେ ପଟ୍ଟା ଦେବା ପାଇଁ ଶ୍ରୀ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ କହିଛନ୍ତି। ଶେଷରେ ବରିଷ୍ଠ ବିଧାୟକ ବିଚିତ୍ରାନନ୍ଦ ଖଟୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଚୌଦ୍ୱାରରୁ କୁନା ନାୟକ ରିପୋର୍ଟ, ସମୟ ଲାଇଭ୍।